ସମୁଦ୍ର କୂଳରେ ପର୍ଯ୍ୟଟକଙ୍କୁ ଆପ୍ୟାୟିତ କରିବା ପାଇଁ ଖୁବଶୀଘ୍ର ଖୋଲିବାକୁ ଯାଉଛି ବିଚ୍ ସ୍ନାକ୍ସ। ସମୁଦ୍ର କୂଳରେ ଛୋଟ ଛୋଟ କୁଡ଼ିଆ କରାଯାଇ ମଦ ବିକ୍ରୟ କରାଯିବ। ରାଜ୍ୟକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଓଡ଼ିଶା ସରକାର ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି। ସେପଟେ ଏଭଳି ନିଷ୍ପତ୍ତିକୁ କଡ଼ା ବିରୋଧ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ପୁରୀ ବେଳାଭୂମିରେ ମଦ ବିକ୍ରି ଆଦୌ ଗ୍ରହଣଯୋଗ୍ୟ ନୁହେଁ। ପଞ୍ଚତୀର୍ଥ ମଧ୍ୟରେ ଅନ୍ୟତମ ମହୋଦଧି ଏକ ପବିତ୍ର ସ୍ଥାନ। ସେଠାରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଅନୁଷ୍ଠିତ ହେଉଥିବା ବେଳେ ଗୋବର୍ଦ୍ଧନ ପୀଠ ପକ୍ଷରୁ ପ୍ରତିଦିନ ମହୋଦଧି ଆଳତୀ ଅନୁଷ୍ଠିତ ହେଉଛି। ହଜାର ହଜାର ଭକ୍ତ ପ୍ରତିଦିନ ମହୋଦଧିରେ ସ୍ନାନ କରି ନିଜକୁ ପବିତ୍ର ମନେ କରିଥାନ୍ତି। ଏଣୁ ପବିତ୍ର ମହୋଦଧି କୂଳରେ ପର୍ଯ୍ୟଟକଙ୍କୁ ଆପ୍ୟାୟିତ କରିବା ପାଇଁ ମଦ ଦୋକାନ ଖୋଲାଗଲେ ବ୍ୟାପକ ଅରାଜକତା ଏବଂ ଅଶାନ୍ତି ସୃଷ୍ଟି ହେବ। ଏହାଦ୍ୱାରା ଶ୍ରୀକ୍ଷେତ୍ରର ଆଧ୍ୟାତ୍ମିକତା ବାତାବରଣ ନଷ୍ଟ ହେବ। ଏଣୁ ମହୋଦଧି କୂଳରେ ମଦ ଦୋକାନ ଖୋଲିବା ଅତ୍ୟନ୍ତ ନିନ୍ଦନୀୟ ଅଟେ। ଏହାକୁ କେବେ ବି ସମର୍ଥନ କରାଯିବ ନାହିଁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୁରନ୍ତ ଏଥିରେ ହସ୍ତକ୍ଷେପ କରିବା ସହିତ ଏହାକୁ ବନ୍ଦ କରିବା ଉଚିତ। ନଚେତ୍ ଏହି ପ୍ରସଙ୍ଗକୁ ନେଇ ସରକାର ମଧ୍ୟ ଶାସନରୁ ବିତାଡ଼ିତ ହେବେ ବୋଲି ସତର୍କ କରାଇ ଦେଇଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ।
न मद्यपः। छांदोग्य उपनिषद में एक राजा ने कहा, मेरे राज्य में कोई मद्य पीने वाला नहीं है, हो भी तो कम से कम जो नदी आदि आस्था के केंद्र हैं वहाँ ये मद्यपान ये सब वर्जित, जुआ ये सब वर्जित हो। इसलिए तो हमने यहाँ समुद्र आरती का प्रकल्प रखा। सायंकाल ये सब काम होते हैं और सायंकाल प्रातःकाल कीर्तन भजन इत्यादि का प्रकल्प हो, शराबी कबाबी की दाल ही नहीं गल सकती। ये सर्वथा कलंक है, राष्ट्र के लिए भी विप्लवकारी है, अराजकता को प्रोत्साहन देना है, इसका समर्थन बिल्कुल करना नहीं चाहिए।
ସେପଟେ ପୁରୀ ସମୁଦ୍ର କୂଳରେ ବିଚ୍ ସ୍ନାକ୍ସ ଖୋଲିବା ତଥା ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ କଡ଼ା ବିରୋଧ କରିଛନ୍ତି ବିଭିନ୍ନ ସଂଗଠନ ଏବଂ ଜଗନ୍ନାଥ ପ୍ରେମୀ। ତେବେ ପୁରୀ ସମୁଦ୍ର କୂଳରେ ବିଚ୍ ସ୍ନାକ୍ସ ଖୋଲିବ କି ନାହିଁ, ବିଭିନ୍ନ ଲୋକଙ୍କ ମତାମତ ନିଆଯାଇ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ତେବେ ଆଗାମୀ ଦିନରେ ରାଜ୍ୟ ସରକାର ଏନେଇ କ'ଣ ପଦକ୍ଷେପ ନେଉଛନ୍ତି, ତାକୁ ଏବେ ପୁରୀବାସୀଙ୍କ ଅପେକ୍ଷା।
ପୁରୀ ସହରକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ, ମଦମୁକ୍ତ କରିବା ପାଇଁ ଆଜି ଆହ୍ୱାନ ଦିଆଯାଇଛି। ସରକାରକୁ ତୁରନ୍ତ ମାନି ନେବା ଉଚିତ। ତାଙ୍କର ସରକାରଙ୍କ ପୂର୍ବ ପ୍ରତିଶ୍ରୁତି ଅନୁସାରେ ଓଡ଼ିଶାକୁ ମଦମୁକ୍ତ କରିବାକୁ ହେଲେ ଆଗ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମରୁ ସେ ପ୍ରକ୍ରିୟା ଆରମ୍ଭ ହେବା ଦରକାର। ତେଣୁ ଆଜି ଆମେ ସେ ମଦ କୁଡ଼ିଆ ଯୋଜନାର ପ୍ରବଳ ବିରୋଧ କରୁଛୁ। ଏ କାର୍ଯ୍ୟକ୍ରମକୁ ପୁରା ଜୋରଦାର କରାଯିବ। ଗ୍ରାମରୁ ସହର ପର୍ଯ୍ୟନ୍ତ, ସହରରୁ ଗାଁ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ଜୟ ଜଗନ୍ନାଥ। ଆଜିକାଲି ଦେଖୁଛ, ଆଜି ଆମର ଗୋଟେ ସମ୍ମିଳନୀ ବଡ଼ ଶୋଭାଯାତ୍ରା ଆରମ୍ଭ ହେବ ଏଇ ମଦ ବିରୋଧ ଲାଗି। ଆଉ ଆମେ ଚାହୁଁଛୁ ମଦ ହଟାଅ, ଆମ ଦେଶ ବଞ୍ଚାଅ। ଅଲ୍ ଓଡ଼ିଶାମାନଙ୍କୁ ହାତ ଯୋଡ଼ି ନେଉରାଉଛି, ମଦ ପୁରା ହଟାଅ। କେତେ ଆକ୍ସିଡେଣ୍ଟ ହେଉଛନ୍ତି ଆପଣମାନେ ଜାଣିଥିବେ, କେତେ ଇଜ୍ଜତ ଦାବି କେସ୍ ହେଉଛି ଆପଣମାନେ ଜାଣୁଥିବେ। ମଦ ହଟେଇ ଦିଅ, ଦେଶ ବଞ୍ଚାଅ।
ଯେଉଁଭଳି ଭାବେ ତୀର୍ଥ କ୍ଷେତ୍ରରେ କୁଡ଼ିଆ ନାଁରେ ମଦ ବେପାର ଯାଉଛି, ଏହାକୁ ପୁରୀ ଶ୍ରୀକ୍ଷେତ୍ରବାସୀ ଏବଂ ସାରା ଓଡ଼ିଶାବାସୀ ୟାକୁ ଘୋର ବିରୋଧ କରୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥ ପ୍ରଭୁ, କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ମହାପ୍ରଭୁଙ୍କର ଜାଗା। ଏଠି କେମିତି ମଦ ଦୋକାନ ଯାହା ଅଛି ତାହା ଟୋଟାଲ ଉଠାଯିବ କ'ଣ? ଆପଣ କୁଡ଼ିଆ ନାଁରେ, ମଦ କୁଡ଼ିଆ ନାଁରେ ଯେଉଁ ମଦର ପ୍ରସାର କରୁଛନ୍ତି, ତାହାଦ୍ୱାରା ଆଜ୍ଞା ଦୁର୍ଘଟଣା ଯାହା ବଢ଼ି ଚାଲିଛି ତାହା ଘଟି ଚାଲିବ। ମା ମାନେ, ଭଉଣୀମାନେ ଘରେ ଖୁସିରେ ରହିପାରିବେନି।
ଏକ ସରକାରର ଯାହା ଏକ୍ସାଇଜ୍ ପଲିସି ଅଛି, ତା ଦେହରେ ଏକ କମ୍ପୋନେଣ୍ଟ ରହିଛି କି ଯେହେତୁ ଆମର ଓଡ଼ିଶାର ଗୋଟେ ଲଙ୍ଗ କୋଷ୍ଟ ଲାଇନ୍ ଅଛି, ତ ଆମର ଯେଉଁଠି ବି ଆମର ଭାୟାବିଲିଟି ଅଛି କିମ୍ବା ଟୁରିଷ୍ଟ ଫୁଟଫଲ୍ ବଢ଼ାଇବା ପାଇଁ ଟୁରିଜମ୍ ଡିପାର୍ଟମେଣ୍ଟ କନସର୍ଣ୍ଣ ତାଙ୍କର ଫିଡ଼ବ୍ୟାକ୍ ଦେଇକି ଯେଉଁଠି ହେବ ସେଇଠି ଏକ୍ସାଇଜ୍ ପଲିସିଟି ଲାଗୁ କରାଯିବ।
Bureau report, J news.